ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା। ନୂଆ ବିଧାନସଭା ନିର୍ମାଣ ହେଲେ ପୁରୁଣା ବିଧାନସଭା ମ୍ୟୁଜିୟମ ହେବ। ଏବେ କେବଳ ନଅ ତାଲାକୁ ଭଙ୍ଗାଯିବ। 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ବର୍ତ୍ତମାନର ବିଧାନସଭାର ଭବିଷ୍ୟତକୁ ନେଇ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେବେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟବାସୀଙ୍କ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ନୂଆ ବିଧାନସଭା ନିର୍ମାଣ ହେଲେ ପୁରୁଣା ବିଧାନସଭାକୁ ଭଙ୍ଗାଯିବ ନାହିଁ, ବରଂ ଏହାକୁ ମ୍ୟୁଜିୟମ ଭାବେ ରଖାଯିବ। ଯଦି ଭବିଷ୍ୟତରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ହୁଏ, ତାହେଲେ ପୁରୁଣା ବିଧାନସଭାକୁ ବିଧାନ ପରିଷଦ ଗୃହ ଭାବେ ବ୍ୟବହାର କରାଯିବ। ଲୋକସେବା ଭବନ ଏବଂ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନୂଆ ବିଧାନସଭା ନିର୍ମାଣ ହେବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ।
ତେଣୁକରି ଇଏ ସବୁ ପ୍ରକ୍ରିୟାକୁ ଆମେ ତିନି ଫେଜ୍ରେ କରିବୁ। ମେନ୍ ବିଲ୍ଡିଂ ଲୋକସେବା ଭବନର, ତାପରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଆଉ ନତାଲା ବିଲ୍ଡିଂ, ଯେଉଁଟା ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ଅଛି, ଇଏ ସବୁଗୁଡ଼ିକ ଗୋଟେ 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 ତାର ରିପ୍ଲେସମେଣ୍ଟ ହେବ। ଏବଂ ସାମଗ୍ରିକ ଭାବରେ ଯେଉଁ ପୁରା ଏରିଆଟା, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ପୁରା ଏରିଆକୁ ଆମେ ସବସିକ୍ୱେଣ୍ଟଲି ଯେଉଁ 71 ଏକର୍ସର ଅଛି, ତାକୁ ଗୋଟିଏ କମନ୍ ପ୍ରିମାଇସେସ୍, କମନ୍ କ୍ୟାମ୍ପସ୍ କରିବୁ।
ବର୍ତ୍ତମାନ ଲୋକସେବା ଭବନର ଅତି ନିକଟରେ ଥିବା ନଅ ତାଲା, ସେଚ ସଦନ ଏବଂ ରାଜୀବ ଭବନକୁ ଭଙ୍ଗାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏସବୁ କୋଠା ବିପଦସଂକୁଳ ବୋଲି ଘୋଷଣା ହୋଇସାରିଛି। ତିନୋଟି ପର୍ଯ୍ୟାୟରେ ନୂଆ ଲୋକସେବା ଭବନ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସଟି ଖାରବେଳ ଭବନ ନିକଟରେ ନିର୍ମାଣ ହେବ। ଏହାପରେ ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ ଏବଂ ଓଏସ୍ଇ ପିଏ ଅଫିସ ପାଖରେ ନିର୍ମାଣ ହେବ ନୂତନ ଲୋକସେବା ଭବନ ଅଫିସ।
ତାଲାର ତାର ବିଲ୍ଡିଂ ଆଉ ଗୋଟିଏ ସେପାରେଟ୍ ବିଲ୍ଡିଂ ହେବ। ତାର ଯେଉଁ ପୁରା ଯେଉଁ ଡିପିଆର୍ ଦେଖୁଛନ୍ତି, ସେଥିରେ ମେନ୍ ବିଲ୍ଡିଂର ରହିଲା ଲୋକସେବା ଭବନ, ଯେଉଁଠୁ ଏଇ ବିଲ୍ଡିଂର ସମସ୍ତ ଅଫିସ୍ ଗୁଡ଼ିକ ସେଠିକି ସିଫ୍ଟ ହେବ। ଏବଂ ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ।
ନୂଆ ବିଧାନସଭା ଓ ଲୋକସେବା ଭବନ ନିର୍ମାଣ ସହିତ ବଦଳିଯିବ ଭୁବନେଶ୍ୱରର ରୂପରେଖ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଥିବା ଉଭୟ କୋଠା ରାଜ୍ୟବାସୀଙ୍କୁ ଆହୁରି ଅଧିକ ଉନ୍ନତି ଓ ସ୍ମାର୍ଟ ସେବା ଯୋଗାଇବ ବୋଲି ଆଶା କରାଯାଉଛି। Bureau report, Argus digital.